ଶନିଦେବଙ୍କ କ୍ରୋଧ ବ୍ୟକ୍ତିଙ୍କୁ କାଙ୍ଗାଳ କରିପାରେ ଏବଂ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିପାରେ। ଏଥିପାଇଁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରିପାରିବେ। ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 15 ଅକ୍ଟୋବର 2022 ଶନିବାର। ଆସନ୍ତୁ ଜାଣିବା ପଞ୍ଜିକା। କନ୍ୟା 29 ଦିନ, ଆଶ୍ୱିନ 23 ଦିନ, କୃଷ୍ଣପକ୍ଷ ଷଷ୍ଠୀ ତିଥି, ନକ୍ଷତ୍ର ମୃଗଶିରା। ଆଜିର ଚନ୍ଦ୍ର ରାଶି ହେଉଛି ବୃଷ। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 10 ଘଣ୍ଟା 2 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 16 ମିନିଟ ଏବଂ ପୁଣି ରାତ୍ର 8 ଘଣ୍ଟା 22 ମିନିଟରୁ ଆରମ୍ଭ ହୋଇ ରାତ୍ର 10 ଘଣ୍ଟା 52 ମିନିଟ। ଆଜିର ରାହୁକାଳର ସମୟ ସକାଳ 9 ଘଣ୍ଟା 14 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 40 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 42 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 23 ମିନିଟ।
ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ରୂପରେ ଜାଣିଛେ। ଶନିଦେବ ଭଲ ମନ୍ଦ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କଳା ବିରି ଅର୍ପଣ କରିପାରିବେ। ଏହି ପ୍ରକ୍ରିୟା 21 ଦିନ ଯାଏଁ କରିବେ। ଏହା ଦୁଃଖ କଷ୍ଟ କମ୍ କରାଇବ ଏବଂ ଆର୍ଥିକ ଅନଟନକୁ ମଧ୍ୟ ଦୂର କରିବ। ମନେ ରଖିବେ, ଫେରିବା ସମୟରେ ପଛକୁ ଅନାଇବେ ନାହିଁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।